ବିନା ଡର ଭୟରେ ପୋଲିସ ଆଗରେ ଗୋଟିଏ ପରେ ଗୋଟିଏ ମଦ ବୋତଲ ଟେକିନେଲେ ଲୋକେ। ଛକିକି ଠିଆ ହୋଇଥିଲେ ଆଉ ଶେଷରେ ସବୁ ସୀମା ଭାଙ୍ଗି ମଦ ବୋତଲ ଉପରେ ମାଡ଼ି ବସିଲେ। ଯେତେବେଳେ ପୋଲିସ ମଦ ବୋତଲକୁ ଏକଜୁଟ କରି ନଷ୍ଟ କରିବା ପାଇଁ ଯାଉଥିଲା, ଏହି ସମୟରେ ଏଭଳି ଏକ ଅଜବ ଘଟଣା ଦେଖିବାକୁ ମିଳିଛି ଆନ୍ଧ୍ରପ୍ରଦେଶର ଗୁଣ୍ଟରରେ। ଭିଡ଼ରେ ଥିବା ସ୍ଥାନୀୟ ଲୋକେ ମଦ ବୋତଲ ବୋହି ନେବାକୁ ନିଜ ପାରୁ ପର୍ଯ୍ୟନ୍ତ ଚେଷ୍ଟା କଲେ। ଏହା ଦେଖି ପୋଲିସ ସେମାନଙ୍କୁ ଅଟକାଇବାକୁ ଚେଷ୍ଟା କରୁଥିବା ବେଳେ ଲୋକଙ୍କୁ କିନ୍ତୁ ମଦ ବୋତଲ ଲୋଭ ବାୟା କରିଥିଲା। ଜଣଙ୍କ ପରେ ଜଣେ ଆସି ତଳେ ଥୁଆ ହୋଇଥିବା ମଦ ବୋତଲରୁ ଗୋଟିଏ ଦୁଇଟି ଲେଖାଏଁ ଟେକି ନେଇ ଚାଲିଲେ, ଯାହା ଦେଖି ପୋଲିସ ନାକେଦମ ହେଲା। ତେବେ ଗୁଣ୍ଟର ପୋଲିସ ବିଭିନ୍ନ ମାମଲାରେ ପ୍ରାୟ 50 ଲକ୍ଷ ଟଙ୍କାର ମଦ ବୋତଲ ଜବତ କରିଥିଲା। ଏହାପରେ ଉକ୍ତ ମଦ ବୋତଲଗୁଡ଼ିକୁ ଏକାଠି ରଖି ତାହାକୁ ନଷ୍ଟ କରିବା ପ୍ରକ୍ରିୟା ଆରମ୍ଭ ହୋଇଥାନ୍ତା। ସବୁ ମଦ ବୋତଲକୁ ଧାଡ଼ି ଧାଡ଼ି କରି ଥୁଆ ହୋଇଥିଲା। ନିକଟରେ ଛିଡ଼ା ହୋଇଥିଲେ ଅନେକ ପୋଲିସ କର୍ମଚାରୀ, ଆଉ ପାଖରେ ମଧ୍ୟ ବୁଲଡୋଜର ଥୁଆ ହୋଇଥିଲା। କର୍ମଚାରୀଙ୍କ ଉପସ୍ଥିତିରେ ଉକ୍ତ ମଦ ବୋତଲଗୁଡ଼ିକ ଉପରେ ବୁଲଡୋଜର ଚଢ଼ା ହେବାକୁ ଥିଲା। କିନ୍ତୁ ଏହି ବୁଲଡୋଜର ଚଢ଼ା ହେବା ପୂର୍ବରୁ ହଠାତ୍ ମାଡ଼ି ବସିଲେ ଲୋକେ। କେଇ ସେକେଣ୍ଡରେ ହିଁ ଗୋଟିଏ ପରେ ଗୋଟିଏ ମଦ ବୋତଲ ଟେକି ଚାଲିଲେ ଆଉ କେଇ ସେକେଣ୍ଡରେ ହିଁ ଖାଲି ହୋଇଗଲା ସେହି ଜାଗା। ପୁଣି ଶୁଣିବାକୁ ମିଳିଲା, "ରୁହ ରୁହ, ମଦ ବୋତଲ ନଷ୍ଟ କରନି, ଆମେ ନେଇଯାଉଛୁ।" ଯାହା ଶୁଣି ପୋଲିସ କିଛି ସମୟ ପାଇଁ ହସିଲା ଆଉ ଲୋକମାନଙ୍କୁ କାବୁ କରିବା ପାଇଁ ଚେଷ୍ଟା କରିଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।